ନମ୍ବର 1, ଚାକିରି ପାଇଁ ଅଗ୍ନିବୀରଙ୍କୁ ଦେବାକୁ ପଡ଼ିବନି ଶାରୀରିକ ପରୀକ୍ଷା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏକ ନୂଆ ନିୟମାବଳୀ ଆଣିଛନ୍ତି, ଯାହା ଅନୁସାରେ ଅବସରପ୍ରାପ୍ତ ଅଗ୍ନିବୀରମାନେ ରାଜ୍ୟରେ ୟୁନିଫର୍ମ ସେବାର ତୃତୀୟ, ଚତୁର୍ଥ ଶ୍ରେଣୀରେ ନିଯୁକ୍ତି ପାଇବା ପାଇଁ କୌଣସି ଶାରୀରିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଅତିରିକ୍ତ 10% ସଂରକ୍ଷଣ, ନିର୍ଦ୍ଧାରିତ ବୟସ ସୀମାରେ 3 ବର୍ଷର କୋହଳ ସୁବିଧା ମିଳିବ। ଏହି ନିୟମାବଳୀକୁ ଗୁରୁବାର ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମାଝୀ ଗତ ଜୁଲାଇ 26 ତାରିଖରେ ଘୋଷଣା କରିଥିଲେ ଯେ ଅଗ୍ନିବୀରମାନେ ୟୁନିଫର୍ମ ସେବାରେ ନିଯୁକ୍ତି ପାଇବା ପାଇଁ 5 ବର୍ଷର ବୟସ ସୀମାର କୋହଳ ପାଇବେ। କିନ୍ତୁ ଗୁରୁବାର କ୍ୟାବିନେଟ୍ ବୈଠକରେ ଏହି ସୀମାକୁ 3 ବର୍ଷ କରାଯାଇଛି। ସେହିପରି ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ପିତାମାତାଙ୍କ ଉପରେ ନିର୍ଭରଶୀଳ ଥିବା ବିବାହିତା ଝିଅ, ବିବାହିତା ସାବତ ଝିଅମାନଙ୍କୁ ବିବାହ ସ୍ଥିତି ନିର୍ବିଶେଷରେ ମଧ୍ୟ ଅବିବାହିତ ଝିଅ ଓ ଅବିବାହିତ ସାବତ ଝିଅମାନଙ୍କୁ ଅନୁକମ୍ପାମୂଳକ ସହାୟତା ନିଯୁକ୍ତି ପ୍ରଦାନ ପାଇଁ ବିଚାର କରାଯିବ। ଏହି ସଂଶୋଧନ ଦ୍ୱାରା ଏଣିକି ସରକାରୀ କର୍ମଚାରୀ ଥିବା ପିତାମାତାଙ୍କ ମୃତ୍ୟୁ ହେଲେ ତାଙ୍କ ଉପରେ ନିର୍ଭରଶୀଳ ଥିବା ବିବାହିତା ଝିଅ ଓ ସାବତ ଝିଅଙ୍କୁ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ମିଳିବାର ମାର୍ଗ ପ୍ରଶସ୍ତ ହୋଇଛି। ନମ୍ବର 2, ଅବସର ପରେ ବି ମିଳିବ ଚାକିରି, ଜାରି ହେଲା ଗାଇଡଲାଇନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃନିଯୁକ୍ତି ପାଇଁ ଜାରି ହୋଇଛି ଗାଇଡଲାଇନ। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃନିଯୁକ୍ତି ଦିଆଯିବ। ପୁନଃନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବେ ଫିଟ୍ ଥିବା ଜରୁରୀ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବିଚାରଯୋଗ୍ୟ ହେବନି ପୁନଃନିଯୁକ୍ତି। ଅବସର ପୂର୍ବରୁ ସିସିଆର୍ ଆଉଟଷ୍ଟାଣ୍ଡିଂ ଥିଲେ ପୁନଃନିଯୁକ୍ତି କରାଯିବ। ପଦବୀରେ ପୁନଃନିଯୁକ୍ତି ପାଇଁ ଖୋଲା ବିଜ୍ଞାପନ ଜରିଆରେ ସୂଚିତ କରାଯିବ। ମୋଟ ପଦବୀର ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଇପାରିବ। ପୁନଃନିଯୁକ୍ତି ପାଇଁ ଚୟନ କରିବ କମିଟି। ଏହି କମିଟିରେ ମୁଖ୍ୟ ସଚିବ କମିଟି ଅଧ୍ୟକ୍ଷ, ମୁଖ୍ୟ ସଚିବ ଅଧ୍ୟକ୍ଷ, ଜିଏ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ ରହିଛନ୍ତି। ନମ୍ବର 3, ଚାନ୍ଦିପୁରରୁ ଭିଏଲ୍ଏସ୍ଆର୍ଏସ୍ଏମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଗୁରୁବାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ VLSRSAM vertical launch short range surface to air ମିସାଇଲର ସଫଳ ପରୀକ୍ଷଣ ହୋଇଛି। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅପରାହ୍ନ 3ଟା 19 ମିନିଟ୍ରେ ଭର୍ଟିକାଲ ଲଞ୍ଚ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରାଯାଇଥିଲା। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭିଏଲ୍ଏସ୍ଆର୍ଏସ୍ଏମ୍ ଆକାଶ ମାର୍ଗରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରଖିଛି। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବେ ଏହି ପରୀକ୍ଷଣ କରିଥିଲେ। ଏହି କ୍ଷେପଣାସ୍ତ୍ର ପରୀକ୍ଷଣରେ ସମସ୍ତ ଆବଶ୍ୟକ କାର୍ଯ୍ୟଦକ୍ଷତା ମାନଦଣ୍ଡ ପୂରଣ ହେଉଥିବା ଜଣାପଡ଼ିଛି। ନମ୍ବର 4, ମୁଁ ଇସ୍ତଫା ଦେବାକୁ ରାଜି, କହିଲେ ମମତା ଦିଦି। ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ନିଜ ପଦରୁ ଇସ୍ତଫା ଦେବାକୁ ରାଜି ଥିବା ଗୁରୁବାର କହିଛନ୍ତି। ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ହତ୍ୟା ଘଟଣା ବିରୋଧରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଗୁରୁବାର ସେମାନଙ୍କ ସହ ମମତା ବାନାର୍ଜୀ ନବାନ୍ନରେ ଆଲୋଚନା କରିବାର ଥିଲେ। ମମତା ଅନ୍ୟ ବରିଷ୍ଠ ଅଧିକାରୀମାନେ ଆଲୋଚନା ପାଇଁ 2 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ହେଁ କେହି ବି ସେଠାକୁ ଆସିନଥିଲେ। ଏହାକୁ ନେଇ ମମତା ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ସେ ଲୋକଙ୍କ ସ୍ୱାର୍ଥ ପାଇଁ ଇସ୍ତଫା ଦେବାକୁ ରାଜି ଥିବା ଘୋଷଣା କରିଛନ୍ତି। ନମ୍ବର 5, ରୁଷ ରାଷ୍ଟ୍ରଦୂତଙ୍କୁ ଭେଟିଲେ ଅଜିତ ଡୋଭାଲ। ବ୍ରିକ୍ସ ସମ୍ମିଳନୀର ଅବ୍ୟବହିତ ପୂର୍ବରୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରିଛନ୍ତି। ମୋଦିଙ୍କ ହାଇ ପ୍ରୋଫାଇଲ ଗସ୍ତ ପରେ ଏବେ ଡୋଭାଲ ରୁଷ ଗସ୍ତ କରିଛନ୍ତି। ସେଣ୍ଟ ପିଟର୍ସବର୍ଗଠାରେ ଡୋଭାଲ ଏବଂ ରୁଷ ରାଷ୍ଟ୍ରଦୂତ ସର୍ଗେଇ ସୋଇଗୁ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ସେହିଭଳି ୟୁକ୍ରେନ ସମସ୍ୟା ସମାଧାନର ସମ୍ଭାବ୍ୟ ଦିଗ ଉପରେ ଏମାନେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଯୁଦ୍ଧ ବନ୍ଦ କରିବା ଦିଗରେ ଏବେ ଭାରତ ସମେତ ଇଟାଲୀ ଓ ଚୀନ ଭଳି ଦେଶଗୁଡ଼ିକ ଉଦ୍ୟମ କରୁଛନ୍ତି। ନମ୍ବର 6, ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେବେ ଭାରତ ଓମାନ ସେନା। ଭାରତ ଓମାନ ସେନା ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେବେ। ଏନେଇ ଭାରତୀୟ ସେନା ଏଥିଲାଗି ଓମାନ ଗସ୍ତ କରିଛି। ଅଲ୍ ନାଜାହାଠାରେ ପଞ୍ଚମ ଥର ଲାଗି ଏଭଳି ମିଳିତ ଯୁଦ୍ଧାଭ୍ୟାସ ଆୟୋଜନ କରାଯାଉଛି। ଏହା ଚଳିତ ମାସ 26 ଯାଏ ଚାଲିବ। ଶେଷ ଥର ଲାଗି ରାଜସ୍ଥାନର ମହାଜନରେ ଏହା ଅନୁଷ୍ଠିତ ହୋଇଥିଲା। ଭାରତୀୟ ଆର୍ମି ଦଳରେ 60 ଜଣ ପ୍ରତିନିଧି ରହିଛନ୍ତି। ସେହିଭଳି ଓମାନର ରୟାଲ ଆର୍ମିରେ ମଧ୍ୟ 60 ଜଣ ସେନାକର୍ମୀ ଏହି ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେବେ। ଉଭୟ ଦେଶର ମିଲିଟାରୀ କ୍ଷମତା ବୃଦ୍ଧି ଦିଗରେ ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିବା କୁହାଯାଉଛି।
ନମ୍ବର 7, ଆମେରିକାରେ ଡୋନାଲ୍ଡ ଲୁଙ୍କୁ ଭେଟିଲେ ରାହୁଲ। ଲୁଙ୍କ ବିରୋଧରେ ବାଂଲା ପାକିସ୍ତାନ ସତ୍ତା ପରିବର୍ତ୍ତନ ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଆମେରିକା ଗସ୍ତରେ ଅଛନ୍ତି। ସେ ଆମେରିକାର ବରିଷ୍ଠ ରାଜନୀତିଜ୍ଞ ଡୋନାଲ୍ଡ ଲୁଙ୍କୁ ସାକ୍ଷାତ କରିଛନ୍ତି। ଲୁଙ୍କ ବିରୋଧରେ ବାଂଲାଦେଶ ଏବଂ ପାକିସ୍ତାନର ସରକାର ବଦଳାଇବା ଅଭିଯୋଗ ରହିଛି। ରାହୁଲ ଏବଂ ଲୁଙ୍କ ସାକ୍ଷାତ ପରେ ଏବେ ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ବୈଦେଶିକ ବିଭାଗ ପ୍ରବକ୍ତା ବୁଧବାର କହିଛନ୍ତି, ରାହୁଲ ଏବଂ ଲୁଙ୍କ ମଧ୍ୟରେ ଏହି ସାକ୍ଷାତ ସାମାନ୍ୟ କୂଟନୈତିକ ଆଲୋଚନାର ଅଂଶ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ ପ୍ରବକ୍ତା କହିଛନ୍ତି ଯେ ଆମ ନୀତି ସହଯୋଗୀ ଦେଶର ସରକାରଙ୍କ ସହ, ବିରୋଧୀ ଦଳ ନେତା ଏବଂ ସାମାଜିକ ସମ୍ପର୍କ ରଖୁଥିବା ଲୋକଙ୍କ ସହ ଆଲୋଚନା କରୁଛି। ବ୍ୟକ୍ତିଗତ ଆଲୋଚନାକୁ ନେଇ ବିଶେଷ ଟିପ୍ପଣୀ କରିହେବନି। ଉଲ୍ଲେଖଯୋଗ୍ୟ, ଲୁ ଆମେରିକା ବିଦେଶ ବିଭାଗର ଦକ୍ଷିଣ ଏସିଆ ଏବଂ ମଧ୍ୟ ଏସିଆ ବ୍ୟୁରୋର ସହାୟକ ବିଦେଶ ମନ୍ତ୍ରୀ ଭାବେ ଏବେ କାର୍ଯ୍ୟରତ। ନମ୍ବର 8, କୋଲକାତା ରେପ୍ ମର୍ଡର ମାମଲା, ସ୍ୱାସ୍ଥ୍ୟ ଭବନରେ ତୃତୀୟ ଦିନ ଲାଗି ପ୍ରଦର୍ଶନ ଜାରି। କୋଲକାତାର ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ହତ୍ୟା ମାମଲାରେ ଡାକ୍ତରମାନେ ସ୍ୱାସ୍ଥ୍ୟ ଭବନରେ 3 ଦିନ ଲାଗି ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଏବେ ଡାକ୍ତରଙ୍କ ଆନ୍ଦୋଳନ 33 ଦିନରେ ପହଞ୍ଚିଛି। ଆଲୋଚନା ଲାଗି ଡାକ୍ତରମାନେ ପଶ୍ଚିମବଙ୍ଗ ସରକାରଙ୍କ ସାମ୍ନାରେ ପାଞ୍ଚଟି ସର୍ତ୍ତ ରଖିଛନ୍ତି। 11 ସେପ୍ଟେମ୍ବରରେ ଡାକ୍ତରମାନେ ସେମାନଙ୍କ ସର୍ତ୍ତକୁ ସରକାରଙ୍କୁ ପ୍ରଦାନ କରିଥିଲେ। ତେବେ ସରକାର ଏହି ସର୍ତ୍ତକୁ ଖାରଜ କରିଦେଇଥିଲେ। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି, ଆମେ ଡାକ୍ତରଙ୍କ ସହ ଆଲୋଚନା କରିବା ଲାଗି ପ୍ରସ୍ତୁତ ଅଛୁ, ମାତ୍ର ଡାକ୍ତରମାନେ ଏଥିପାଇଁ ସର୍ତ୍ତ ରଖିପାରିବେ ନାହିଁ। ନମ୍ବର 9, ଜମ୍ମୁ କାଶ୍ମୀରରେ ମିଳିଲା ତିନି ଆତଙ୍କୀ ଠିକଣା। ଜମ୍ମୁ କାଶ୍ମୀର ନିର୍ବାଚନକୁ ଆଉ 6 ଦିନ ବାକି ରହିଛି। ଏହା ପୂର୍ବରୁ ତିନି ଆତଙ୍କୀ ଠିକଣାକୁ ଠାବ କରିବାକୁ ସକ୍ଷମ ହୋଇଛି ସେନା। ବଡ଼ ବଡ଼ ଗଛ ମୂଳରେ ସୁଡ଼ଙ୍ଗ କରି ରହୁଥିଲେ ଆତଙ୍କୀ। ଏହି ସୁଡ଼ଙ୍ଗ ଗୁଡ଼ିକରୁ 10 ଛୋଟ ରକେଟ, 20 ଗ୍ରେନେଡ୍ ଜବତ ହୋଇଛି। କୁପୁଆଡ଼ା, କୁଲଗାମ ଏବଂ ପୁଲୱାମା ଭଳି ସ୍ଥାନଗୁଡ଼ିକରେ ଏହି ଆତଙ୍କୀ ଆଡ୍ଡା ସବୁ ରହିଥିଲା। କୁପୁଆଡ଼ାରେ ବୃହତ ପରିମାଣର ଗୋଳା ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେହିଭଳି କୁଲଗାମ ଏବଂ ପୁଲୱାମାରେ କେବଳ ଆତଙ୍କୀ ଆଡ୍ଡା ନଜରକୁ ଆସିଛି। କୁପୁଆଡ଼ାରେ କିରଣ ସେକ୍ଟରରେ ଆତଙ୍କୀ ଏକ ବଡ଼ ଗଛର ମୂଳରେ ଗାତ ଖୋଳି ବଙ୍କର ବନାଇଥିଲେ। ଏଥିରେ AK-47, 100ରୁ ଉର୍ଦ୍ଧ୍ୱ କାର୍ଟ୍ରିଜ୍, 20 ହ୍ୟାଣ୍ଡ ଗ୍ରେନେଡ୍ ଏବଂ 10 ଛୋଟ ରକେଟ୍ ମିଳିଛି। ଜଣେ ଇଲେକ୍ସନ ଅବଜର୍ଭର ଆତଙ୍କୀ କାର୍ଯ୍ୟକଳାପ ନେଇ ସୂଚନା ଦେଇଥିଲେ। ନମ୍ବର 10, ମଣିପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲଗାଇଦେଲେ ଉପଦ୍ରବୀ। ମଣିପୁର ଜରିବାମ ଜିଲ୍ଲାସ୍ଥିତ ବୋରୋବିକ୍ରାରେ ଉପଦ୍ରବକାରୀମାନେ ଏକ ପ୍ରାଥମିକ ହସ୍ପିଟାଲରେ ନିଆଁ ଲଗାଇ ଦେଇଛନ୍ତି। ବୁଧବାର ରାତି 12ଟା 50ରେ ଘଟିଥିଲା ଏହି ଘଟଣା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପୋଲିସ ଫାଣ୍ଡି ନିକଟରୁ ମାତ୍ର 150 ମିଟର ଦୂରତାରେ ରହିଥିଲା। ଏଥିରେ କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି। କୁକି ସମ୍ପ୍ରଦାୟର ଲୋକମାନେ ଏଭଳି କାଣ୍ଡ ଭିଆଇ ପାରିଥାନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜଧାନୀ ଇମ୍ଫାଲ ଇଷ୍ଟ ଏବଂ ୱେଷ୍ଟରେ କର୍ଫ୍ୟୁ ଜାରି ରହିଛି। ମେତେଇ ସମ୍ପ୍ରଦାୟର ପାଞ୍ଚ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ରହିଛି। ରାଜ୍ୟପାଳ ଏଲ୍ ଆଚାର୍ଯ୍ୟ ଆସାମ ଚାଲିଯାଇଛନ୍ତି। ତାଙ୍କ ନିକଟରେ ମଣିପୁର ଗଭର୍ଣ୍ଣର ଅତିରିକ୍ତ ଦାୟିତ୍ୱ ରହିଛି। ନମ୍ବର 11, ସଂସ୍କାର ପାଇଁ ଛଅ କମିଶନ ବସାଇବେ ବାଂଲାଦେଶ ଅନ୍ତରୀଣ ସରକାର। ବାଂଲାଦେଶ ଅନ୍ତରୀଣ ସରକାର ଛଅ କମିଶନ ଗଠନ ନେଇ ଘୋଷଣା କରିଛନ୍ତି। ସମ୍ବିଧାନ ସମେତ ପ୍ରମୁଖ କ୍ଷେତ୍ରରେ ସଂସ୍କାର ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ତରୀଣ ସରକାରର ପ୍ରମୁଖ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟ କ୍ଷେତ୍ରଗୁଡ଼ିକ ମଧ୍ୟରେ ନିର୍ବାଚନ ଆଇନ ବ୍ୟବସ୍ଥା, ଲୋକ ପ୍ରଶାସନ ଏବଂ ବାଂଲାଦେଶ ସଂଘବାଦ ସଂସ୍ଥା। ବିଶେଷଜ୍ଞମାନେ ଏହି କମିଟିର ମୁଖ୍ୟ ରହିବେ। ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ। ଅକ୍ଟୋବର 1ରୁ ଏହି କମିଟି କାର୍ଯ୍ୟ କରିବ। ନମ୍ବର 12, ପୁଣି ଗାଜା ସ୍କୁଲ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 34 ମୃତ। ଇସ୍ରାଏଲ ଗାଜାର ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଯୋଗୁଁ ଏଥିରେ 34 ଜଣଙ୍କର ମୃତ୍ୟୁ ହୋଇଛି। ଅଲ୍ ଜୈନି ସ୍କୁଲ ଏବଂ ଦୁଇ ଘର ଉପରେ ହୋଇଛି ଏଭଳି ଆକ୍ରମଣ। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ ମୃତଙ୍କ ମଧ୍ୟରେ 19 ମହିଳା ଏବଂ ଛଅ ଶିଶୁ ସାମିଲ ହୋଇଛନ୍ତି। ସେହିଭଳି ମୃତଙ୍କ ମଧ୍ୟରେ ଜାତିସଂଘ ଏଜେନ୍ସିର ଆରଡବ୍ଲ୍ୟୁଏର ଛଅ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଶରଣାର୍ଥୀ ରହୁଥିବା ସ୍କୁଲ ଉପରେ ଟାର୍ଗେଟ କରାଯାଇଛି। 12,000ରୁ ଉର୍ଦ୍ଧ୍ୱ ଶରଣାର୍ଥୀ ଶିବିରରେ ଶିଶୁ ଓ ମହିଳା ରହୁଛନ୍ତି। ମାତ୍ର ଏହା ଉପରେ ଆକ୍ରମଣ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ଏହାକୁ ରୋକାଯିବାର ଆବଶ୍ୟକତା ରହିଛି। ନମ୍ବର 13, ବିନା ଚଷମାରେ ପଢ଼ିବା ଦାବି କରୁଥିଲା କମ୍ପାନୀ, ବ୍ୟାନ୍ କଲା ଡିସିଜିଆଇ। I drop ବ୍ୟବହାର ଦ୍ୱାରା ଲୋକଙ୍କୁ ପଢ଼ିବାରେ ସମସ୍ୟା ହେବନି। ଏଭଳି ଡ୍ରପ୍ ଦ୍ୱାରା ଲୋକେ ବିନା ଚଷମାରେ ମଧ୍ୟ ସହଜରେ ପଢ଼ିପାରିବେ ବୋଲି ଦାବି କରୁଥିଲା କମ୍ପାନୀ। ତେବେ ଏହି କମ୍ପାନୀ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି Drug Controller General of India। ପ୍ରେସବ୍ୟୁ ନାମକ ଏକ ଆଇଡ୍ରପ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ମାର୍କେଟିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ଏହି ଆଇଡ୍ରପ୍କୁ ମୁମ୍ବାଇ ଭିତ୍ତିକ କମ୍ପାନୀ ଏଣ୍ଟୋଡ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରୁଥିଲା। ଡିସିଜିଆଇ କହିଛି ଯେ ପ୍ରେସ୍କ୍ରିପସନ ସହ ମେଡିସିନ ବିକ୍ରି କରିବାର ମଞ୍ଜୁରୀ ରହିଥିଲା, ମାତ୍ର କମ୍ପାନୀ ଏହି ମେଡିସିନର ଭୁଲ ପ୍ରଚାର କରିଛି। ନମ୍ବର 14, 20 ବର୍ଷରେ ନିପାତ ହୋଇଛନ୍ତି 5000 ମାଓବାଦୀ। ଗତ 20 ବର୍ଷରେ 5249 ମାଓବାଦୀ ନିପାତ ହୋଇଛନ୍ତି। ମାଓ ସଂଗଠନ ଗୁଡ଼ିକ ଏହାଦ୍ୱାରା ଦୁର୍ବଳ ହୋଇଛନ୍ତି। ଏହା ମଧ୍ୟରେ 1000 ମହିଳା କ୍ୟାଡର ରହିଥିବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ଏବେ ସଂଗଠନ ଚଳାଇବା ମାଓବାଦୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ପରିଚାଳନା ଚ୍ୟାଲେଞ୍ଜ ଏବଂ ମାଓବାଦୀଙ୍କ ଆତ୍ମସମର୍ପଣ ସତ୍ତ୍ୱେ ମଧ୍ୟ ସଂଗଠନ 20ତମ ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। ନମ୍ବର 15, କମଳା ଟ୍ରମ୍ପଙ୍କ ଡିବେଟ୍ ଲାଇଭ୍ ଦେଖିଲେ 6.7 କୋଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅବ୍ୟବହିତ ପୂର୍ବରୁ କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ପ୍ରେସିଡେନ୍ସିଆଲ ଡିବେଟ୍କୁ 6.7 କୋଟି ଲୋକ ଲାଇଭ୍ ଦେଖିଥିଲେ। ମାର୍କେଟିଂ ରିସର୍ଚ୍ଚ କମ୍ପାନୀ ନେଲସନ ମୁତାବକ, ବାଇଡେନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଡିବେଟ୍ ତୁଳନାରେ ବର୍ତ୍ତମାନର ଡିବେଟ୍କୁ ଅଧିକ 30% ଲୋକ ଦେଖିଛନ୍ତି। ସୋସିଆଲ ମିଡିଆ ଏବଂ ବିଭିନ୍ନ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଏହି ଡିବେଟ୍କୁ ଲୋକମାନେ ଦେଖିଛନ୍ତି। ଜୁନରେ ବାଇଡେନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ପ୍ରଥମ ଡିବେଟ୍ ତୁଳନାରେ 18ରୁ 54 ବର୍ଷର 50% ଅଧିକ ଲୋକ ଏହି ଡିବେଟ୍କୁ ଦେଖିଛନ୍ତି। ସେହିଭଳି ଡିବେଟ୍ ଦେଖିଥିବା 4 କୋଟି ଲୋକଙ୍କ ବୟସ 55 ବର୍ଷରୁ ଅଧିକ। ଡିବେଟ୍ ହୋଷ୍ଟ କରିଥିବା ଏବିସି ନ୍ୟୁଜ୍ରେ ସବୁଠାରୁ ଅଧିକ 1.90 କୋଟି ଲୋକ ଲାଇଭ୍ ଦେଖିଥିଲେ। ସେହିଭଳି ଫକ୍ସ ନ୍ୟୁଜ୍ରେ ଏହାକୁ 90 ଲକ୍ଷ ଲୋକ ଦେଖିଥିଲେ। ନମ୍ବର 16, ମାଲେସିଆ ଇସଲାମିକ ୱେଲଫେୟାର ହୋମରେ ଯୌନ ଶୋଷଣ। ମାଲେସିଆ ପୋଲିସ 20 ଇସଲାମିକ ୱେଲଫେୟାର ହୋମ ଉପରେ ଚଢ଼ାଉ କରିବା ସହ 402 ଶିଶୁଙ୍କୁ ଉଦ୍ଧାର କରିଛି। ଏଥିମଧ୍ୟରେ 1ରୁ 17 ବର୍ଷ ବୟସର 201 ପୁଅ ଏବଂ ଝିଅ ଅଛନ୍ତି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ, ଏସବୁ ୱେଲଫେୟାର ହୋମ୍ ଗୁଡ଼ିକରେ ଶିଶୁଙ୍କୁ ଶୋଷଣ କରାଯାଉଥିଲା। ଏହି welfare home global Ikhwan services and business holding ନାମକ ଇସଲାମିକ ବିଜନେସ୍ ଗ୍ରୁପ ସହ ଜଡ଼ିତ। ଏହି ଘଟଣାରେ 171 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏଥିରେ 105 ମହିଳା ସାମିଲ ରହିଛନ୍ତି। ଇନ୍ସପେକ୍ଟର ଜେନେରାଲ ରଜାଉଦ୍ଦିନ ହୁସେନ କହିଛନ୍ତି, ଶିଶୁଙ୍କୁ ଏଠାରେ ଶୋଷଣ କରାଯାଉଥିବାର ଅଭିଯୋଗ ଆସିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 17, 400 ବର୍ଷର ପାଚେରୀ ଭାଙ୍ଗି ସାତ ମୃତ। ଦତିଆସ୍ଥିତ ରାଜଗଡ଼ କିଲ୍ଲାର 400 ବର୍ଷର ପାଚେରୀ ଭାଙ୍ଗିବା ଯୋଗୁଁ ସାତ ଜଣଙ୍କ ମୃତ୍ୟୁ ହୋଇଛି। ମୃତଙ୍କ ମଧ୍ୟରେ ଗୋଟିଏ ପରିବାରର ପାଞ୍ଚ ସଦସ୍ୟ ସାମିଲ ହୋଇଛନ୍ତି। ଅନ୍ୟ ଦୁଇ ଜଣ ସେମାନଙ୍କ ସମ୍ପର୍କୀୟ। ମଳମା ତଳେ ନଅ ଜଣ ଦବି ହୋଇଯାଇଥିଲେ। ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। 7 ଘଣ୍ଟାର ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଜିଲ୍ଲାପାଳ ସନ୍ଦୀପ ମକିନ ଘଟଣା ଉପରେ ଦୁଃଖ ପ୍ରକାଶ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୃତଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 18, ଅକ୍ଟୋବର 27ରେ ଓଏସ୍ ପ୍ରିଲିମ୍ ପରୀକ୍ଷା। ଅକ୍ଟୋବର 27ରେ ଓଏସ୍ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରିଲିମ୍ ପରୀକ୍ଷା ନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛି। ପରୀକ୍ଷା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ପରୀକ୍ଷାର୍ଥୀ www.opsc.gov.inରେ ଲଗ୍ଇନ୍ କରିବାକୁ ପରାମର୍ଶ ଦିଆଯାଇଛି। ଏ ୱେବସାଇଟ୍ରେ ପରୀକ୍ଷାର୍ଥୀ ସମସ୍ତ ବିଷୟରେ ଯାଞ୍ଚ କରିପାରିବେ। ନମ୍ବର 19, 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଫର୍ମ ପୂରଣ। 18ରୁ ଯୁକ୍ତ ଦୁଇ ଫର୍ମ ପୂରଣ ଆରମ୍ଭ ହେବା ନେଇ ତାରିଖ ଧାର୍ଯ୍ୟ ହୋଇଛି। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 1 ଯାଏ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ତେବେ ଅକ୍ଟୋବର 4ରୁ 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ 200 ଟଙ୍କା ଫାଇନ୍ ପଡ଼ିବ। ସେହିଭଳି ନଭେମ୍ବର 11ରୁ 18 ଭିତରେ ଫର୍ମ ପୂରଣରେ ଲାଗିବ 600 ଟଙ୍କା ଜରିମାନା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20, 476 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁବାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନ କନଭେନସନ ସେଣ୍ଟରଠାରେ ବିଭିନ୍ନ ବିଭାଗରେ 476 ଜଣ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆୟୋଜିତ ଏକ ନିଯୁକ୍ତି ମେଳା ମାଧ୍ୟମରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରଥମ କର୍ମନିଯୁକ୍ତିର ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଆନନ୍ଦଦାୟକ ହୋଇଥାଏ। ଆଜି ଆପଣମାନେ ଲୋକଙ୍କ ସେବାରେ ନିଯୁକ୍ତ ହୋଇଛନ୍ତି। ଏହି ସେବା କେବଳ ଏକ କର୍ମନିଯୁକ୍ତି ନୁହେଁ, ଏହା ଆପଣମାନଙ୍କ ପାଇଁ ଏକ ଗୁରୁ ଦାୟିତ୍ୱ। ନମ୍ବର 21, ଇଷ୍ଟର୍ଣ୍ଣ ରେଲୱେ 3115 ପଦବୀରେ ନିଯୁକ୍ତି ସୁଯୋଗ। ଇଷ୍ଟର୍ଣ୍ଣ ରେଲୱେ 3115 ଆପ୍ରେଣ୍ଟିସ୍ ନିଯୁକ୍ତି ଲାଗି ଘୋଷଣା କରିଛି। ଏଥିରେ fitter, welder, carpenter, turner, electrician, wireman, ମେସିନିଷ୍ଟଙ୍କ ସମେତ ବିଭିନ୍ନ ଟ୍ରେଡ୍ ସାମିଲ ରହିବ। ଆଶାୟୀ rrrcr.orgକୁ ଯାଇ ଆବେଦନ କରିପାରିବେ। ଦଶମରେ ଅନ୍ୟୁନ 50% ମାର୍କ ରଖିଥିଲେ ଆବେଦନ କରିପାରିବେ। ସମ୍ବନ୍ଧିତ ଟ୍ରେଡ୍ରେ ଆଇଟିଆଇ ଡିଗ୍ରୀ ରହିଥିବା ଆବଶ୍ୟକ। ମେରିଟ୍ ବେସିସ୍ରେ ହେବ ଚୟନ।
ନମ୍ବର 22, 1439 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଦେଶର ପୁଞ୍ଜି ବଜାର କାରବାର ଉନ୍ନତ ସ୍ତରରେ ରହିଛି। ସେନ୍ସେକ୍ସ 83,116 ପଏଣ୍ଟ ସ୍ତର ଛୁଇଁଥିଲା। ସେହିଭଳି ନିଫ୍ଟି କାରବାର 25,433 ସ୍ତର ଛୁଇଁବାକୁ ସକ୍ଷମ ହୋଇଥିଲା। ତେବେ କାରବାର ବେଳକୁ ଉଭୟ ସୂଚକାଙ୍କରେ କିଛିଟା ହ୍ରାସ ଦେଖାଯାଇଥିଲା। ସେନ୍ସେକ୍ସ 1439 ପଏଣ୍ଟ ବା 1.77% ଉର୍ଦ୍ଧ୍ୱରେ ରହି 82,962 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 470 ବା 1.89% ବଢ଼ି 25,388 ପଏଣ୍ଟରେ ବନ୍ଦ ହୋଇଥିଲା। ଗୁରୁବାର metal, IT, auto, bank share ସବୁଠାରୁ ବେଶୀ ବଢ଼ିଛି। ନିଫ୍ଟିର ମେଟାଲ ଇଣ୍ଡେକ୍ସ 2.91% ବଢ଼ିଥିଲା। ଅଟୋ ଇଣ୍ଡେକ୍ସ 2.14%, IT 1.60%, bank 1.49% ବୃଦ୍ଧି ହୋଇଛି। ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡେକ୍ସ 1.61 ବୃଦ୍ଧି ହୋଇଥିଲା। ନମ୍ବର 23, ମୁଦ୍ରାସ୍ଫୀତି ଉନ୍ନତ ପରିଚାଳନା କରିଛି ଭାରତ। ଆମେରିକା, ଜର୍ମାନୀ ଏବଂ ଫ୍ରାନ୍ସ ଭଳି ପ୍ରମୁଖ ଅର୍ଥନୀତିଗୁଡ଼ିକ ତୁଳନାରେ ଭାରତ ମୁଦ୍ରାସ୍ଫୀତିକୁ ବେଶ୍ ଭଲ ଭାବେ ପରିଚାଳନା କରିଛି ବୋଲି ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ଗତ ଏକ ଦଶନ୍ଧି ଧରି ସରକାରୀ ପଦକ୍ଷେପ, ଆରବିଆଇ ଏବଂ ବ୍ୟାଙ୍କଗୁଡ଼ିକ ଏହାକୁ ଉନ୍ନତ ଭାବେ ପରିଚାଳନା କରିଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଦୃଢ଼ ଆର୍ଥିକ ଇକୋସିଷ୍ଟମ ଦ୍ୱାରା ମୁଦ୍ରାସ୍ଫୀତିକୁ ଟାର୍ଗେଟ କରିଛି ଆରବିଆଇ। ଏ ଦିଗରେ ଆରବିଆଇ, ସରକାର ଏବଂ ବ୍ୟାଙ୍କ ମିଳିତ ହୋଇ କାମ କରୁଛନ୍ତି। ଏଥିଯୋଗୁଁ ଭାରତ ମୁଦ୍ରାସ୍ଫୀତି ଲକ୍ଷ୍ୟରୁ ସାମାନ୍ୟ ବିଚ୍ୟୁତ ହୋଇଥିବା ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 24, ଆପଲ ଏଆଇ ଫୋନ୍ ନିର୍ମାଣ ପଛରେ ଭାରତୀୟ ଇଞ୍ଜିନିୟର। ଆଇଫୋନ୍ ପ୍ରସ୍ତୁତ କରିଥିବା କମ୍ପାନୀ ଆପଲ ଏହାର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଭିତ୍ତିକ ଫୋନ୍ ଆଇଫୋନ୍ 16କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ଏହି ଫୋନ୍ଟିକୁ ନିର୍ମାଣ କରିବାରେ ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟରଙ୍କର ଏକ ବଡ଼ ଭୂମିକା ରହିଥିବା କୁହାଯାଉଛି। ପ୍ରୋଜେକ୍ଟ ମ୍ୟାନେଜର ପୀୟୁଷ ପ୍ରତୀକ, କ୍ୟାମେରା ହାର୍ଡୱେୟାର ଇଞ୍ଜିନିୟରିଂ ମ୍ୟାନେଜର ପାଲୋମ ଶାହା ଏବଂ ସିଲିକନ୍ ଇଞ୍ଜିନିୟରିଂ ଗ୍ରୁପର ଉପସଭାପତି ଶ୍ରୀ ବାଲନ ସନ୍ଥନାମ ଆଇଫୋନ୍ 16ର ମ୍ୟାନୁଫ୍ୟାକ୍ଚରିଂରେ ଆରମ୍ଭରୁ ଯୋଡ଼ି ହୋଇଛନ୍ତି। ଏହି ବ୍ୟକ୍ତି ବିଶେଷ ଫୋନ୍ର ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦିଲ୍ଲୀ ଆଇଆଇଟିର ଗୋଲ୍ଡ ମେଡାଲିଷ୍ଟ ପୀୟୁଷ ପ୍ରତୀକ ଆଇଫୋନ୍ 16 ସିରିଜର ଆଡଭାନ୍ସ କ୍ୟାମେରା କଣ୍ଟ୍ରୋଲକୁ ଆଣିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେହିଭଳି କ୍ୟାମେରା ଡିଜାଇନ୍ ଇଣ୍ଟର୍ନ ଭାବେ କାର୍ଯ୍ୟାରମ୍ଭ କରିଥିବା ପାଲମ ଶାହା ଏବେ ଜଣେ ଟିମ୍ ଲିଡର। ଶ୍ରୀ ବାଲନ ସନ୍ଥନାମ 35 ବର୍ଷ ହେବ ସେମିକଣ୍ଡକ୍ଟର ଶିଳ୍ପ ସହ ଯୋଡ଼ି ହୋଇ ରହିଛନ୍ତି। ନମ୍ବର 25, କମିପାରେ ପେଟ୍ରୋଲ ଡିଜେଲ ଦର। ଦେଶ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ହୋଇପାରେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ସଚିବ ପଙ୍କଜ ଜୈନ କହିଛନ୍ତି, ଅଶୋଧିତ ତେଲ ଦର ଯଦି ଦୀର୍ଘ ସମୟ ଯାଏ କମ୍ ରହେ, ତେବେ ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର କମାଇବା ଉପରେ ବିଚାର କରିପାରନ୍ତି। ନିକଟରେ ଅଶୋଧିତ ତେଲ ଦର 3 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି। ଏହାଦ୍ୱାରା ତୈଳ ବିପଣନ କମ୍ପାନୀଗୁଡ଼ିକର ଲାଭରେ ଉନ୍ନତି ଆସିଛି। ସମ୍ଭବତଃ ହରିୟାଣା ଏବଂ ମହାରାଷ୍ଟ୍ର ଭଳି ପ୍ରମୁଖ ରାଜ୍ୟଗୁଡ଼ିକର ନିର୍ବାଚନ ଆଗରୁ ତେଲ ଦର ହ୍ରାସ ନେଇ ନିଷ୍ପତ୍ତି ହୋଇପାରେ। ମାର୍ଚ୍ଚ ମାସରେ ତେଲ ଦର 2 ଟଙ୍କା ହ୍ରାସ ହୋଇଥିଲା। ନମ୍ବର 26, ଭାରତରେ ଇଣ୍ଟେଲ ଲଞ୍ଚ କଲା Intel core ultra 200 volt series. Intel ଭାରତରେ ତାର ସବୁଠାରୁ କାର୍ଯ୍ୟକ୍ଷମ 86X processor ପରିବାର ଇଣ୍ଟେଲ କୋର ଅଲ୍ଟ୍ରା 200 ଭି ସିରିଜକୁ ଲଞ୍ଚ କରିଛି। ଏହାକୁ ଲୁନାର ଲେକ୍ କୋଡ୍ ନାମ ଦିଆଯାଇଛି। ଏହି ଏଆଇ ପ୍ରୋସେସର ଭାରତରେ ପ୍ରଥମେ ଲଞ୍ଚ ହୋଇଛି, ଯାହାକି ଆଇଏଫଏ ବର୍ଲିନରେ ଲଞ୍ଚ ହେବା ପରେ ପ୍ରାୟ ଏକ ସପ୍ତାହ ପରେ ଭାରତରେ ଆସିଛି। ଏହି ପ୍ରୋସେସର ପତଳା, ହାଲୁକା ଲ୍ୟାପଟପ୍ ଗୁଡ଼ିକୁ ଶକ୍ତି ଦେବାକୁ ଲକ୍ଷ୍ୟ କରିଛି। ଇଣ୍ଟେଲ ଲୁନାର ଲେକ୍ ପ୍ରୋସେସର ସହିତ ଲ୍ୟାପଟପ୍ ଗୁଡ଼ିକୁ ସେପ୍ଟେମ୍ବର 12ରୁ ଆମାଜନ, କ୍ରୋମା, ଫ୍ଲିପକାର୍ଟ, ରିଲାଏନ୍ସ ଡିଜିଟାଲ ଏବଂ ବିଜୟ ସେଲ୍ଫ ଭଳି ପ୍ରମୁଖ ସାଇଟ୍ରେ ପ୍ରି ଅର୍ଡର କରାଯାଇପାରିବ। ସେପ୍ଟେମ୍ବର 24ରୁ ଉପଲବ୍ଧ ହେବ। ନମ୍ବର 27, ଭାରତୀୟ ହକି ଟିମ୍ର ବିଜୟ ଧାରା ଜାରି, 3-1ରେ ଦକ୍ଷିଣ କୋରିଆକୁ ପରାସ୍ତ। ଚାଇନାରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ର ବିଜୟ ଧାରା ଜାରି ରହିଛି। ବୁଧବାର କ୍ରମାଗତ ହ୍ୟାଟ୍ରିକ୍ ବିଜୟ ସହ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଥିବା ଭାରତ ଗୁରୁବାର ଦକ୍ଷିଣ କୋରିଆକୁ 3-1 ଗୋଲରେ ପରାସ୍ତ କରିଛି। ଏବେ ଶନିବାର ହେବାକୁ ଥିବା ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ହକି ଟିମ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୂର୍ବ ମ୍ୟାଚ୍ ଗୁଡ଼ିକ ଭଳି ଗୁରୁବାର ମଧ୍ୟ ଆରମ୍ଭରୁ ହିଁ ଦକ୍ଷିଣ କୋରିଆକୁ ଦଳ ବ୍ୟାକଫୁଟ୍ରେ ରଖିଥିଲା। ମ୍ୟାଚ୍ର ଅଷ୍ଟମ ମିନିଟ୍ରେ ଅରିଜିତ ସିଂ ଭାରତ ପାଇଁ ଖାତା ଖୋଲିଥିଲେ। ଏହାର ଗୋଟିଏ ମିନିଟ୍ ପରେ ଅଧିନାୟକ ହରମନପ୍ରୀତ ସିଂ ଶକ୍ତିଶାଳୀ ଡ୍ରାଗ୍ ଫ୍ଲିକ୍ ଦ୍ୱାରା ସ୍ଥିତିକୁ 2-0 କରିଦେଇଥିଲେ। ନମ୍ବର 28, ଆଗାମୀ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ ଅନିଶ୍ଚିତତା।
ଭାରତର କପ୍ତାନ ରୋହିତ ଶର୍ମାଙ୍କ ଭବିଷ୍ୟତ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଅନିଶ୍ଚିତତା ହୋଇପାରେ। ଯେପରିକି ବିଶ୍ୱ କ୍ରିକେଟ ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ମେଗା ନିଲାମ ପାଇଁ ପ୍ରସ୍ତୁତ ହେଉଛି। ଯଦି ଆଇପିଏଲ୍ ପରିଷଦ ଏପର୍ଯ୍ୟନ୍ତ ନିଲାମ ପାଇଁ ନିୟମ ଏବଂ ତାରିଖ ସର୍ବସାଧାରଣ କରିନାହିଁ। ଅନୁମାନ କରାଯାଉଛି ଯେ ମୁମ୍ବାଇ ରୋହିତଙ୍କୁ ମୁକ୍ତ କରିପାରେ କିମ୍ବା ପୂର୍ବତନ ଫ୍ରାଞ୍ଚାଇଜ୍ କପ୍ତାନ ନିଜକୁ ନିଲାମ ପାଇଁ ଉପଲବ୍ଧ କରିବାକୁ ଭାବିପାରନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଏହି ଅଭିଯୋଗକୁ ସମର୍ଥନ କରିଛନ୍ତି, ଯେପରିକି ରୋହିତଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ଯୋଡ଼ା ହୋଇଛି। ନମ୍ବର 29, ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ବାଂଲାଦେଶ। ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଟିମ୍ ଘୋଷଣା କରିଛି। ବୋର୍ଡ ନାଜମୁଲ ହୁସେନ ଶାନ୍ତଙ୍କୁ ଅଧିନାୟକ କରିଛି। ଏହା ସହ ବାଂଲାଦେଶ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଟିମ୍ ଜାକିର ଅଲ୍ଲୀଙ୍କୁ ଏକ ସୁଯୋଗ ଦେଇଥିବା ବେଳେ ସୋରଫୁଲ ଇସଲାମକୁ ବାହାର କରିବାର ରାସ୍ତା ଦେଖାଇଛି। ବାଂଲାଦେଶ ମଧ୍ୟ ସାକିବ ଅଲ ହସନ, ଲିଟନ ଦାସ ଏବଂ ମେହେଦି ହସନ ମିରାଜକୁ ଦଳରେ ସାମିଲ କରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ସେପ୍ଟେମ୍ବର 19ରୁ ଖେଳାଯିବ। ଏହାପରେ ସିରିଜର ଦ୍ୱିତୀୟ ମ୍ୟାଚ୍ କାନପୁରରେ ଅନୁଷ୍ଠିତ ହେବ। ତେବେ ଆସନ୍ତୁ ନଜର ପକାଇବା ବାଂଲାଦେଶ ଟେଷ୍ଟ ଦଳରେ କେଉଁମାନେ ଅଛନ୍ତି। ନଜମୁଲ ହୋସେନ ଶାନ୍ତୋ ଅଧ୍ୟକ୍ଷ, ମହମୁଦୁଲ ହସନ ଜୟ, ଜାକିର ହସନ, ସାଦମାନ ଇସଲାମ, ମୋମିନୁଲ ହକ, ମୁସ୍ଫକୁର ରହିମ, ସାକିବ ଅଲ ହସନ, ଲିଟନ ଦାସ, ମେହିଦି ହସନ ମିରାଜ, ତାଇଜୁଲ ଇସଲାମ, ନାଇମ ହସନ, ନାହିଦ ରାନା, ହସନ ମହମୁଦ, ତାସ୍କିନ ଅହମଦ, ସାଇଦ ଖାଲେଦ ଅହମଦ, ଜାକର ଅଲି ଆନିକା ରହିଛନ୍ତି। ନମ୍ବର 30, ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ନିଧନ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀର ମହାସଚିବ ସୀତାରାମ ୟେଚୁରୀଙ୍କର 72 ବର୍ଷ ବୟସରେ ନିଧନ ହୋଇଛି। ଶ୍ୱାସନଳୀରେ ସଂକ୍ରମଣ ଯୋଗୁଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତ 25 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ସିପିଆଇଏମ୍ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ କମରେଡ୍ ୟେଚୁରୀଙ୍କ ଶ୍ୱାସନଳୀରେ ଗମ୍ଭୀର ସଂକ୍ରମଣ ହୋଇଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, 19 ଅଗଷ୍ଟରେ ୟେଚୁରୀଙ୍କୁ ଏମ୍ସରେ ଆଡମିଟ୍ କରାଯିବା ପରେ ସେ ଆଇସିୟୁରେ ଥିଲେ। ନିକଟରେ ତାଙ୍କର ମୋତିଆବିନ୍ଦୁ ଅପରେସନ ମଧ୍ୟ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।